ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଣିନାଗ, ଜୟ ମା ବସନ୍ତୀ। ମୁଁ ଆପଣମାନଙ୍କର ଅନୁ। ଆପଣମାନେ ତ ମୋତେ ଭଲରେ ଚିହ୍ନିଥିବେ। ଆପଣମାନେ ତ ମୋତେ ଦେଖିନଥିବେ। ଏବେ ଦେଖନ୍ତୁ, ଆଜି ଆମର ପ୍ରୋଗ୍ରାମ ହେଉଛି ଭଗବାନପୁର। ଆଜି ପ୍ରୋଗ୍ରାମ ହେଉଛି ଖଣ୍ଡପଡ଼ାରେ। ଆଜି ବହି ଚାଲିଛି ରାବଣ ବଧ। ଆଜି ହେଉଛି ଚତୁର୍ଥ ରଜନୀ ଆମର। ଆଉ ବହୁତ ଖୁସି ଲାଗୁଛି, କିନ୍ତୁ ଆସିଲା ବେଳକୁ ଟିକେ ବର୍ଷା ହେଇଯାଇଥିଲା, ଦେଇକି ମୁଁ ଟିକେ ଅଫ୍ ହେଇଯାଇଥିଲା। ଆଉ ଭଲ ଚାଲିଛି ତ। ଆଉ ଏତିକି କହୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଜଣେ ପୁରୁଣା ବ୍ୟକ୍ତି, I mean ଆମ ପାର୍ଟିର ଜଣେ ନିଜ ଲୋକ, ଆମ ଜିତୁ ଭାଇ। ସିଏ ଆଜି ଆସିଛନ୍ତି ଆମ ନାଚକୁ, ମାନେ ତାଙ୍କ ଗାଁ ପାଖରେ ହେଉଛି। ଭାଇ, ଆଜି କେମିତି ଲାଗୁଛି ଆମ ପାର୍ଟିକୁ ଆସିକି? ସେ ଲାଜରେ ପଳେଇଲେ। ଏବେ ଦେଖ ଆମ ବିଜୁ। ବିଜୁ, ଆଜି କେମିତି ଲାଗୁଛି?
ଜୟ ମା ବସନ୍ତି। ଲାଗିବ କ'ଣ, ସାଉଣ୍ଡ ତ ଭଲ ନାହିଁ, ଆଉ ଭଲ ଲାଗୁନି। ଭଲ ଲାଗୁନି କ'ଣ, ଲାଗୁଛି। ଲୋକମାନେ ଯେହେତୁ ବସିଛନ୍ତି, ଭଲ ଲାଗୁଛି। ନାଟକ ଚାଲିଛି ଭଲ। ଆଜି ତ ହେଉଛି ପାହାଡ଼ ନିକଟସ୍ଥ
ଖଣ୍ଡପଡ଼ା ଭଗବାନପୁର।
ଭଗବାନପୁର, ପାହାଡ଼ ନିକଟସ୍ଥ ଭଗବାନପୁର। ଆଜି ରାବଣ ମଞ୍ଚସ୍ଥ ହେଇଛି। ଆଉ ବହି ଅଧା ପରେ ହେଇଗଲାଣି, ଚାଲିଛି। ବର୍ଷା ବର୍ଷି ବାକି ଭଗବାନଙ୍କର କିଛି ନାହିଁ ସେମିତି। ଆଉ କ'ଣ କହିବି? ହଁ, ଆସନ୍ତାକାଲି ଆମର ହେଉଛି କେଉଁଠି?
ଆସନ୍ତାକାଲି ଅଛି ଶିଖର।
ସରପୁର ନିକଟସ୍ଥ ଶିଖରପୁର ହେବ ଲକ୍ଷ୍ମୀ ସାବିତ୍ରୀ କଳି। ଯେଉଁ ଦର୍ଶକ ବନ୍ଧୁମାନେ ମଧ୍ୟ, ଯେଉଁମାନେ ବି ଅଛନ୍ତି ସେ ପାଖାପାଖି, ଆସନ୍ତୁ, ନାଟକ ଉପଭୋଗ କରନ୍ତୁ ଆଉ ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ତାକୁ ଜାଣିଥିବେ, ଆମ ଡାଲମା, ଯିଏକି ଆମର ଡାଲମା ନାଁରେ ପରିଚିତ। ଡାଲମା, ଆଜି କେମିତି ଲାଗୁଛି?
ପ୍ରଥମେ ଅଗଣିତ ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମର ପ୍ରୋଗ୍ରାମ ହେଉଛି ଏଇଟା ଖଣ୍ଡପଡ଼ା ନିକଟସ୍ଥ ଭଗବାନପୁର ହେଉଛି ରାବଣ ବଧ। ବହୁତ ଖୁସି ଲାଗୁଛି, ମାହୋଲ ବି ବଢ଼ିଆ ଅଛି। କ'ଣ କହିବି, ବହି ତ ଭଲରେ ପୁରା ଚାଲିଛି। ଏତିକି କହୁଛି, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯେଉଁଟା ବା ତ୍ରୁଟି ରହୁଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ସଂଶୋଧନ କରିବୁ।
ଆପଣଙ୍କ ପାଟି ବୋଧେ ଟିକେ ଲାଗୁଛି। ହ୍ୟାଲୋ ଗାଇସ୍, ଆପଣମାନେ ଆମ ଧୋବଲିକୁ ଜାଣିଥିବେ, ଧୋବଲି ନାମରେ ପରିଚିତ। ଧୋବଲି, ଆଜି କେମିତି ଲାଗୁଛି?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଧୋବଲି ଆଉ ମାନେ କୀର୍ତ୍ତନ ତ ମୋତେ ଚିହ୍ନି ନଥିବେ ଭଲରେ, ଆଜି ଦେଖନ୍ତୁ। ଆଉ ଆଜି ପ୍ରୋଗ୍ରାମ ଚାଲିଛି ଖଣ୍ଡପଡ଼ା ଗ୍ରାମ
ଭଗବାନ।
ଭଗବାନପୁର। ତ ଯେ ପାଖାପାଖି ଅଛନ୍ତି ଆସନ୍ତୁ, ବହି ଅଧା ହେଇଗଲାଣି। ତ ନମସ୍କାର, ମୋତେ
ଧୋବଲି କହିସାରିଲା। ଆମର ତ ଆକୁ ଆପଣ କେବେ ଦେଖିନଥିବେ, ଦେଖିଥିବେ ବୋଧେ। ଆମର ଯେ କି ଦୀପୁ, କ୍ୟୁଟ୍ ହିରୋଇନ୍, ଆମ ମନାଙ୍କର ହିରୋଇନ୍, ଆଜି କେମିତି ଲାଗୁଛି?
ଏ ବୋଉଲୋ, ମୋ ତଣ୍ଟି ଫାଟି ସବୁ ପଡ଼ିଯାଇଛି।
ଆଜ୍ଞା, ଆଚ୍ଛା ଦୀପ, ଆଚ୍ଛା କ୍ୟୁଟ୍ ହିରୋଇନ୍, ଆଜି କ'ଣ ହେଇଛି ଏମିତିଆ ଅବସ୍ଥା?
ଆଜି ଫାଷ୍ଟ ଦିନ ରାବଣ ବଧରେ ମୋ ତଣ୍ଟି ପଡ଼ିଯାଇଛି।
ସେଇ ଖୁସିରେ ଦର୍ଶକମାନଙ୍କୁ ଟିକେ କିଛି କୁହ।
ଆଜ୍ଞା ମାନେ ଖରାପ ହୁଏନି, ଯଦି ଖରାପ ହୁଅନ୍ତି କମେଣ୍ଟ ମାଧ୍ୟମରେ ଜଣେଇଦେବେ।
ଦର୍ଶକ ବନ୍ଧୁ, ଆମ କ୍ୟୁଟ୍ ହିରୋଇନ୍ ଗୀତା। ଗୀତା ସିନ୍କୁ ଯାଉଛି ବୋଧେ। ଏଇଟା ଅନେଇ ଦେ ଟିକେ, ଏଇଟା ଅନେଇ ଦେ ଟିକେ, ହାଇ କରିଦେ ଟିକେ, ହାଇ କରିଦେ। ଗୀତା ଏବେ ସିନ୍ ଗଲା।
ଚନ୍ଦନ, ଏଇଟା
ଆମ ଲିପୁ। ଲିପୁ, ଆଜି କେମିତି ଲାଗୁଛି ଆଉ କେତେ ଖୁସି ଲାଗୁଛି ଆଜି?
ମୋର ଅଗଣିତ ଦର୍ଶକମାନଙ୍କୁ ମୋର ଭକ୍ତିଭରା ପ୍ରଣାମ।
ପାଟିରେ କଣ ବୋଧେ ପୁରେଇ ଦେଇଛ?
ପୁରେଇ ଥାନ୍ତେ, ରଖିଛି ଗୋଟେ।
ଦେଖି, ଏ ଓହୋ, ଆଉ କୁହ ଏବେ।
ମୁଁ ତ ଲିପୁ, ମୁଁ ଭଲରେ ଅଛି। ତମେ ବି ଆଶା କରୁଛି ଭଲରେ ଥିବ। ଆଉ ଆମର ଆଜି ବହି ହେଉଛି ରାବଣ ବଧ। ଆଉ ଏଇଟା କୋଉ ଗାଁ?
ଭଗବାନ।
ଭଗବାନପୁରରେ ଆମର ନାଟକ ପରିବେଷଣ ହେଉଛି। ଆଉ ଯଦି ପାଖାପାଖି କିଏ ଅଛନ୍ତି, ଆସନ୍ତୁ ଦେଖିବାକୁ। ଆଉ ଯାହା ଆମର ଭୁଲ ରହୁଛି, ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ବି ଚାହିଁବୁ ତାକୁ ଠିକ୍ କରିବାକୁ। ଆଉ କ'ଣ କହିବି, କିଛି କହି ରହୁଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ନମସ୍କାର।
ଲିପୁ ବାବୁ କହିସାରିଲେ। ଏବେ ଦେଖନ୍ତୁ, ଆମର ନାଚ ଏଇ ଜାଗାରେ ଚାଲିଛି। ଦେଖନ୍ତୁ, ଚାଲିଛି ନାଚ, ମାଇସୁର ସିନ୍ ବର୍ତ୍ତମାନ ଚାଲିଛି। ଚାଲନ୍ତୁ, ବାକି ଦର୍ଶକମାନଙ୍କୁ ମୁଁ ଦେଖାଉଛି। ଆମ କ୍ୟୁଟ୍ ଧନ। ଧନ, ଆଜି କେମିତି ଲାଗୁଛି ତତେ?
ନମସ୍କାର। ଆଜି ତ ବହୁତ ଭଲ ଲାଗୁଛି। ଆଜି ଯାଉଛୁ ପ୍ରୋଗ୍ରାମ
ଭଗବାନପୁର।
ଭଗବାନପୁର। ଆଜି ରାବଣ
ଆମ ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ କିଛି କୁହ ଟିକେ।
ମୁଁ ଆପଣମାନଙ୍କୁ ଶତକୋଟି ପ୍ରଣାମ ଜଣାଉଛି। ଆଜି ଭଗବାନପୁର ପ୍ରୋଗ୍ରାମ ଚାଲିଛି। ବହି ହେଉଛି ରାବଣ ବଧ। ଦର୍ଶକ ବି ଭଲ ଅଛନ୍ତି, ବହି ବି ଭଲ ଚାଲିଛି। ମୋର ଆଜି ସାଉଣ୍ଡ ଟିକେ ବହୁତ କଷ୍ଟ ଦେଉଛି, ଦେଖୁନାହାନ୍ତି ତଣ୍ଟି ବସିଗଲାଣି। ତାପରେ ଆଉ କ'ଣ କହିବି, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ରତିକ୍ରିୟା ଦେବେ। ଯଦି ଭୁଲ କିଛି ଥାଏ, ତାହେଲେ ଆପଣ ସେ କମେଣ୍ଟ ଦ୍ୱାରା ଜଣାଇବେ। ମୋର ସିନ୍ ଅଛି, ମୁଁ ଯାଉଛି। ନମସ୍କାର।
ଆମ ରଶ୍ମି ବାବୁ, ରଶ୍ମି ବାବୁ, କିଛି ଆଜି ଦର୍ଶକମାନଙ୍କୁ ଜଣାଅ।
ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ନମସ୍କାର। ଆଜି ଆମର ପ୍ରୋଗ୍ରାମ ଖଣ୍ଡପଡ଼ା ଭଗବାନପୁର ଗ୍ରାମରେ ହେଉଛି। ଆଜି ବହି ହେଲା ରାବଣ ବଧ। ଭଏସରୁ ତ ଆପଣମାନେ ଜାଣିପାରୁଥିବେ ସାଉଣ୍ଡ କେମିତିକା। ଆଉ କ'ଣ କହିବି, ଦର୍ଶକ ବନ୍ଧୁ ଆଜି ବହୁତ ମାନେ ଲୋକମାନେ, ଦର୍ଶକମାନେ ବହୁତ ଭାବରେ ଏକଜୁଟ ହେଇଛନ୍ତି। ଆଜି ଦର୍ଶକ ବନ୍ଧୁମାନେ ବହୁତ ଗହଳି, ଭଲ ନାଚ ବି ହେଉଛି, କିନ୍ତୁ ସାଉଣ୍ଡ ସକାଶେ ଟିକେ ଅଡ଼୍ ଲାଗୁଛି। ଆଉ କ'ଣ କହିବି, ସେତିକି କହୁଛି। ଜଗନ୍ନାଥଙ୍କ ପାଖରେ, ମା ମଣିନାଗ ପାଖରେ ମୋର ଏତିକି କରୁଣା, ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣ ତ ମଧ୍ୟ ଜାଣିଥିବେ, ମଣିନାଗରେ ରୋଲ୍ କରୁଛି ଏବେ ନୂଆ ନୂଆ, ସାବିତ୍ରୀ ନାମରେ ପରିଚିତ। ଆଉ ଆଜି ହେଉଛି ଆମର ରାବଣ ବଧ। ଏତିକି କହିବି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ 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 କରନ୍ତୁ।